ଆଜି କେଦାର ଆଉ ଲିପ୍ସାଙ୍କ ଭିତରେ ଦେଖିବାକୁ ପାଇବେ ରୋମାଣ୍ଟିକ୍ ସିନ୍। ହଁ ଦର୍ଶକ ବନ୍ଧୁ, କେଦାର ଯେତେବେଳେ ଫ୍ରିଜରୁ ପାଣି ପିଇବା ପାଇଁ ଯାଇଥିବେ, ସେହି ସମୟରେ ଲିପ୍ସା ଆସି କେଦାରଙ୍କ ଦେହରେ ବାଡ଼େଇ ହେଇଯାଉଛନ୍ତି। ଆଉ ତାପରେ ଲିପ୍ସା କେଦାରଙ୍କୁ ଜାବୁଡ଼ି ଧରି କହୁଛନ୍ତି, ମୁଁ ମୋର ପ୍ରମିସ୍ ପୁରା କରିଲି ନା? ଏବେ ତ ଦିବ୍ୟାର ଲାଳନ ପାଳନ ତମେ କରିବ, ସେଥିପାଇଁ ତମକୁ ଏବେ ମୋ ପାଖରେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ଲିପ୍ସାଙ୍କ କଥା ଶୁଣି କେଦାର ରାଗିଯାଇ କହୁଛନ୍ତି, କି ପ୍ରକାର ପ୍ରମିସ୍? ଆଉ ଲିପ୍ସା କହୁଛନ୍ତି, କେଦାର, ତମେ ଏବେ ମୋର ହେଇଯାଅ। ଲିପ୍ସାଙ୍କ କଥା ଶୁଣି କେଦାର ଏକଦମ ରାଗିଯାଇ କହୁଛନ୍ତି, ଏଇଟା କେବେ ବି ସମ୍ଭବ ନୁହେଁ, ତମେ ମୋ ପାଖରୁ ଦୂରେଇ ରୁହ, ନହେଲେ ମୁଁ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେବି। ଆଉ ତାପରେ ଲିପ୍ସା କହୁଛନ୍ତି, ତମେ ତ ରାଗିଗଲ କେଦାର, ଟିକେ ଶାନ୍ତ ହେଇଯାଅ। ଏକଥା ଆମେ ଗୌରୀକି ଜାଣିବା ପାଇଁ କେବେ ବି ଦବାନି। ଯେମିତି ଦିବ୍ୟାର ଲିଗାଲି ମା ହେଉଛି ମୁଁ, ହେଲେ ଗୌରୀ ତାର ଲାଳନ ପାଳନ କରୁଛି, ଠିକ୍ ସେମିତି ଗୌରୀର ତମେ ଲିଗାଲ ହଜବେଣ୍ଡ ହେଇ ରହିବ, ହେଲେ ମୋର ତମେ ଦେଖାଶୁଣା କରିବ ଆଉ ମୋ କଥା ବୁଝିବ, ଆଉ କେବେ କେବେ ରାତିରେ ତମେ ମୋ ପାଖକୁ ଆସିବ। ଲିପ୍ସାଙ୍କ କଥା ଶୁଣି କେଦାର ଏକଦମ ରାଗିଯାଇ କହୁଛନ୍ତି, ତମେ ଏମିତି କଥାବାର୍ତ୍ତା କଲେ ମୁଁ ତମକୁ ଘରୁ ବାହାର କରିଦେବି। ଆଉ ଲିପ୍ସା କହୁଛନ୍ତି, କେଦାର, ତମେ ବୋଧେ ଭୁଲି ଯାଉଛ, ମୁଁ ଏ ଘରୁ ଚାଲିଗଲେ ଦିବ୍ୟାକୁ ବି ସାଙ୍ଗରେ ନେଇ ଚାଲିଯିବି, ଆଉ ତାପରେ ମୁଁ ଗୌରୀକୁ ଦିବ୍ୟା ବିଷୟରେ ସବୁ ସତ କଥା କହିଦେବି। ଲିପ୍ସା ଆଉ କେଦାର ଏମିତି କଥା ହେଉଥିବା ସମୟରେ ଗୌରୀ ଆସି ଲାଇଟ୍ ଲଗେଇ ଦେଉଛନ୍ତି। ଆଉ ଗୌରୀଙ୍କୁ ଦେଖି କେଦାର ଆଉ ଲିପ୍ସା ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୌରୀ କ'ଣ କେଦାର ଆଉ ଲିପ୍ସାଙ୍କର କଥା ଶୁଣି ଦେଇଥିବେ କି?